ହେଲା କୈଳାସ ଚନ୍ଦ୍ର ଜେନା, ଆମ ଘର ପ୍ରୀତିପୁର ଗ୍ରାମ ପଞ୍ଚାୟତ ପ୍ରୀତିପୁର ଗ୍ରାମରେ। ଆଉ ମୁଁ ଜଣେ ସୋସିଆଲ ୱାର୍କର। ଏ ଯେଉଁ କ୍ୱାର୍ଟର ଗୁଡ଼ିକ ସରକାରୀ କ୍ୱାର୍ଟର, ହଜାର ହଜାର ଟଙ୍କାରେ, ଲକ୍ଷ ଲକ୍ଷ ଟଙ୍କାରେ ଖର୍ଚ୍ଚ ହେଇଛି ଷ୍ଟାଫ୍ ମାନେ ବା ଅଫିସର ମାନେ ରହିବା ପାଇଁ। ବର୍ତ୍ତମାନ ଯାହା ଜଣାପଡ଼ୁଛି, 20 ବର୍ଷ କି 25 ବର୍ଷ ହେବ ରକ୍ଷଣାବେକ୍ଷଣ ଅଭାବରୁ ଏଇଟା ବର୍ତ୍ତମାନ ଭୂତ କୋଠିରେ ପରିଣତ ହୋଇଛି ଏବଂ ସରୀସୃପମାନଙ୍କର ବାସସ୍ଥାନ ହେଇଛି। ଏ କ୍ୱାର୍ଟର ଏଭଳି ଅବସ୍ଥାରେ ଥିବାରୁ ତେଣୁ ଅଧିକାରୀମାନେ ବା କର୍ମଚାରୀମାନେ ଏଠି ରହିପାରୁନାହାନ୍ତି। ତେଣୁ ଠିକ୍ ସମୟରେ ବି ଅଫିସରେ ଯୋଗ ଦେଇପାରୁନାହାନ୍ତି। ବିଭିନ୍ନ ଲୋକ ବିଭିନ୍ନ କାମରେ ଯେଉଁ ଆସୁଛନ୍ତି, ସାର୍ଟିଫିକେଟ୍ ବା ସେମାନଙ୍କର ମ୍ୟୁଟେସନ୍ କେସ୍ ବା ବିଭିନ୍ନ ପ୍ରକାର ସରକାରୀ ଯେଉଁ କାର୍ଯ୍ୟ ରେଭିନ୍ୟୁ ଡିପାର୍ଟମେଣ୍ଟର ଅଛି ତହସିଲ ଅଫିସରେ, ସେମାନଙ୍କର ଅସୁବିଧା ହେଉଛି। ଯଦି ଏ କ୍ୱାର୍ଟର ଗୁଡ଼ାକ ପୁନରୁଦ୍ଧାର ହୁଅନ୍ତା ବା ପୁନର୍ନିର୍ମିତ ହୁଅନ୍ତା, ତାହେଲେ ଅଧିକାରୀ ଏବଂ ଷ୍ଟାଫ୍ ମାନେ ଏଠି ରୁହନ୍ତେ ଏବଂ ଠିକ୍ ବି ଅଫିସ ଚାଲନ୍ତା, ସମସ୍ତେ ଉପକୃତ, ସେମାନେ ବି ଉପକୃତ ହୁଅନ୍ତେ, ଷ୍ଟାଫ୍ ମାନେ, ଅଧିକାରୀମାନେ ଏବଂ ଜନସାଧାରଣ ବି ଉପକୃତ ହୁଅନ୍ତେ। ତେଣୁ ସରକାରଙ୍କୁ ଅନୁରୋଧ କରୁଛି, ଏଇଟା ପୁନରୁଦ୍ଧାର କରାଯାଉ। ଏବଂ ବିଭିନ୍ନ ଏ ଯେଉଁ କାମ କରୁଛନ୍ତି ସରକାର ବର୍ତ୍ତମାନ 5Tରେ ବିଭିନ୍ନ ସବୁ ଅଫିସ ଦପ୍ତର ରଙ୍ଗାରଙ୍ଗ ଚକାଚକ ହେଉଛି, କିନ୍ତୁ ସରକାରୀ କର୍ମଚାରୀ ବା ଅଧିକାରୀମାନଙ୍କର କ୍ୱାର୍ଟର ଏଇ ଭଗ୍ନ ଅବସ୍ଥାରେ ପଡ଼ିଛି। ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ସରକାରଙ୍କୁ ଅନୁରୋଧ କରୁଛି, ଏଗୁଡ଼ା ପୁନରୁଦ୍ଧାର କରନ୍ତୁ ଏବଂ ଷ୍ଟାଫ୍ ଅଧିକାରୀମାନେ ଏଠି ରୁହନ୍ତୁ।
ମୋ ନାଁ ସାର୍ ରମେଶ ଜେନା। ଆମ ଘର ଏଇ ମାଉସଡ଼ା ପଞ୍ଚାୟତ। ସିନା ଆପଣ ଦେଖୁଛନ୍ତି ଭୂତ କୋଠି ହେଇଯାଇଛି, ଦୁନିଆ ସାପ ବେଙ୍ଗ ରହୁଛନ୍ତି, ବିଭିନ୍ନ ପ୍ରକାର ବଡ଼ ବଡ଼ ଜାନୁଆର, ଯେମିତି ଆପଣଙ୍କର ଗୋଖର, ଢମଣା ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଜନ୍ତୁ ଅଛନ୍ତି। କିନ୍ତୁ ଏଠି ଆପଣଙ୍କର 30 ବର୍ଷ ପୂର୍ବରୁ ଏଠି ଭଲ କଲୋନୀ ଥିଲା, କଲୋନୀରେ ଲୋକମାନେ ବସବାସ କରୁଥିଲେ। ହଠାତ୍ କହିପାରିବିନି କ'ଣ ହେଇଛି, ଆଉ 27 28 ବର୍ଷ ହେଲାଣି ଏଠି ଲୋକ କେହି ରହୁନାହାନ୍ତି। ଟୋଟାଲ ଭୂତ କୋଠି ସାଙ୍ଗରେ ସମାନ। ଏଠି ଲୋକ ଭୟ କରୁଛନ୍ତି ଯିବା ଆସିବା କରିବା ପାଇଁ। ଏଇ ରାସ୍ତାରେ ଯଦି ଲୋକ ଏଇ ଯେଉଁ କିଛି ଷ୍ଟାଫ୍ ଅଛନ୍ତି ସଫାସଫି ନ କରନ୍ତେ, ଏଠି ବି ସାଧାରଣ ଲୋକ ଆସିପାରନ୍ତେ ନାହିଁ। ଇନଫ୍ୟାକ୍ଟ ଆପଣଙ୍କର ଏଇ ତହସିଲରେ, ଏତେ ବଡ଼ ତହସିଲରେ ଗୋଟେ ସୁଇପର ନାହାନ୍ତି, ଗୋଟେ ୱାଚମ୍ୟାନ୍ ନାହିଁ, ଯେତିକି ଆମେ ଅନୁଭବ କରୁଛୁ ମୁଁ କହୁଛି। ଆଉ ଲୋକମାନଙ୍କର ବହୁତ ଅସୁବିଧା ହେଉଛି। ତହସିଲର ଚାରିପଟରେ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ପଡ଼ିଛି, ଝାଟିଆ ଇତ୍ୟାଦି ପଡ଼ିଛି, ଯେଉଁଥିରେ ଲୋକ ପରିସ୍ରା କରିବା ପାଇଁ ବି ଟିକେ ଯିବା ପାଇଁ ଭୟ କରୁଛନ୍ତି। ତେଣୁ ମୁଁ ସରକାରକୁ ଅନୁରୋଧ କରୁଛି, ଏଇ ଯେଉଁ ଏତେ ବଡ଼ ତହସିଲ ଅଫିସରେ ତା'ର ସରାଉଣ୍ଡିଂରେ ଏତେ ଅପରିଷ୍କାର ଅଛି, ଆଉ ଟିକେ ସଫାସୁତୁରା କଲେ ଏବଂ ପଛରେ ଯେଉଁ କଲୋନୀଟା ଭୂତ କୋଠିରେ ପରିଣତ ହେଇଛି ତାକୁ ଗୋଟେ ସୁବିନିଯୋଗ କଲେ ଲୋକମାନଙ୍କ ଉପକୃତ ହୁଅନ୍ତେ, ପ୍ଲସ୍ ସରକାର ବି କିଛି ଉପକୃତ ହୁଅନ୍ତା।
ଭୂତକୋଠି ପାଲଟିଛି ବିଞ୍ଝାରପୁର ତହସିଲ ପରିସରରେ ଥିବା ତହସିଲ କଲୋନୀ। ଆପଣ ଦେଖିପାରୁଥିବେ, ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି 25ରୁ 30 ବର୍ଷ ହେବ ଏ ଗୃହ। ଆପଣ ଯାହା ଶୁଣୁଥିଲେ, ସ୍ଥାନୀୟ ବାସିନ୍ଦା ଯେଉଁ ଅଭିଯୋଗ କରୁଛନ୍ତି, ଏ ନିର୍ମାଣ ହେବାର କିଛି ବର୍ଷ ଅଧିକାରୀମାନେ ଏଠି ରହୁଥିଲେ ଆଉ ଜନସାଧାରଣଙ୍କର କାମ ଠିକ୍ ସମୟରେ ହୋଇପାରୁଥିଲା। କିନ୍ତୁ କାଳକ୍ରମେ ଏଇଟା ପରିତ୍ୟକ୍ତ ଅବସ୍ଥାରେ ଯେତେବେଳେ ପଡ଼ିଛି, ଅଧିକାରୀମାନେ ଏଠି ରହିପାରୁନାହାନ୍ତି, ଦୂର ଦୂରାନ୍ତରେ ରହୁଛନ୍ତି, ଆସିବାରେ ବିଳମ୍ବ ହେଉଛି, ଯାହାଫଳରେ କି ସାଧାରଣ ଲୋକଙ୍କର କାମର ବିଳମ୍ବ ହେଉଛି, ଯାହା ସ୍ଥାନୀୟ ଲୋକ ଅଭିଯୋଗ କରୁଥିଲେ। ସ୍ଥାନୀୟ ଲୋକଙ୍କର ଦାବି ରହିଛି, ଏ ଗୃହଗୁଡ଼ିକ ପୁନରୁଦ୍ଧାର ହେଉ କିମ୍ବା ଆକୁ ନୂତନ କରିକି ନିର୍ମାଣ ହେଲେ ଅଧିକାରୀମାନେ ଏଠି ବସବାସ କରିବେ ଆଉ ସାଧାରଣ ଲୋକଙ୍କର କାମ ଠିକ୍ ସମୟରେ ହୋଇପାରିବ ବୋଲି ଅଭିଯୋଗ କରୁଛନ୍ତି। ଯାଜପୁର ବିଞ୍ଝାରପୁର ନିମାଇ ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।